ତାହେଲେ ଆଗରୁ ତ ଏମିତି ଅପରାଜିତା କିଛି କରିପାରୁନଥିଲା, ଏବେ ହଠାତ୍ ଗୋଟେ ଭଗବାନଙ୍କର ଗୋଟେ ବଡ଼ ଧରଣର କ'ଣ ଗୋଟେ ଆଶୀର୍ବାଦ ପାଇছে, କେମିତି ଏମିତି କରୁଛି? କାଇଁ ଏମିତି ଗୋଟେ ଶୀତ ଦିନିଆ କୁକୁର ଛୁଆ ଭଳିଆ ହଉଛୁ? ଆଁ, ବର୍ଣ୍ଣବୋଧ କହିବୁ ନା କ'ଣ?
ସେ କଥା କହିପାରୁନି।
ଏଇଥର ମୁଁ ଖାଲି ଠିକ୍ ହେଇଯାଏ, ତାପରେ ମୁଁ ମୋ ପିଚାଶୁଣି ବିଦ୍ୟା ଆପ୍ଲାଏ କରି ମୁଁ ଅପରାଜିତାର ଅବସ୍ଥା ଠିକ୍ ଏମିତି ହିଁ କରିବି।
ଆଳିଲୋ, କ'ଣ ଭାବୁଥିବ କହିଲୁ?
କ'ଣ
ଭାବୁଥିବ ଇଏ ତା ପିଶାଚିନୀ ବିଦ୍ୟା ଆପ୍ଲାଏ କରିକି ଅପରାଜିତାର ଠିକ୍ ଏଇଭଳିଆ ଅବସ୍ଥା କରିବ। କିନ୍ତୁ ନିଜେ ଚିନ୍ତା କରୁନୁ, ଇଏ କ'ଣ ପିଶାଚିନୀ ବିଦ୍ୟା ଆପ୍ଲାଏ କରିବ, ଆର ଅବସ୍ଥା ଯାହା ହେଇଛି ଆକୁ ଦେଖିଲେ ମୁଁ କ'ଣ, ଆରେ ଯିଏ ନାହିଁ ସେ ଦେଖିଲେ ରାତି ଅଧରେ ପ୍ୟାଣ୍ଟରେ ଏକ ଦୁଇ ହେଇଯିବ, କଳା ବର୍ଣ୍ଣ ଶୃଗାଳ ଭଳି ଭାବେ ଦେଖାଗଲାଣି ଆସ୍ତେ ଆସ୍ତେ। ଏଇ ଏଇ, ରହ ରହ ରହ, ଶୋଇନି, ରାଗ ନା, ରାଗ ନା, ସେମିତି ହନା, ଶୋଇନି। ହେଇ ଭାଇ, ଆମ ଦିଗ ଆଇଲାଣି।
ଦିଗ୍ବିଜୟ, ତୁ ଆସିଲୁ ନା? କ'ଣ ହେଲା? ମୁଁ ଯାହା କହିଥିଲି।
ମୁଁ ଅପରାଜିତାଙ୍କୁ ବୁଝେଇ ଦେଇଛି, ସିଏ ଘର ଛାଡ଼ିକି ଚାଲିଯିବେ।
ଦିଗ୍ବିଜୟ, ତୁ ସୋହିନୀ କଥା ବୁଝିପାରୁନୁ ନା? ରହ, ତୁ ବ୍ୟସ୍ତ ନା, ମୁଁ ତା କଥା ବୁଝେଇ ଦଉଛି। ସୋହିନୀ କହୁଛି କି ଅପରାଜିତା ଏ ଘରୁ ଚାଲିଯିବା ବହୁତ ଭଲ, ହେଲେ ଅପରାଜିତା ଚାଲିଯିବା ପରେ ସୋହିନୀର ଅବସ୍ଥା କ'ଣ ହବ? ଦିଗ୍ବିଜୟ, ସବୁ କିଛି ଏପଟ ସେପଟ ହେଇଯିବ, ସବୁ କିଛି ଏପଟ ସେପଟ। ତେଣୁକରି ଅପରାଜିତା ଯିବା ପୂର୍ବରୁ ଅପରାଜିତାକୁ ତୁ କହ, ସୋହିନୀର ତା ପୂର୍ବ ଚେହେରା ତାକୁ ଫେରେଇ ଦଉ। ହଁ, ମୁଁ ଠିକ କହିଲି ନା ସୋହିନୀ?
ଆଚ୍ଛା, ତମମାନେ ସବୁ ସୋହିନୀ ପାଇଁ ଟେନସନରେ ଅଛ ନା କ'ଣ? ଠିକ୍ ଅଛି, ଯଦି ତମମାନେ ସବୁ ଟେନସନରେ ଅଛ ତାହେଲେ ଆକୁ ମୁଁ ଗୋଟେ ଚୁଟକିରେ ଠିକ୍ କରିଦେବି, କିନ୍ତୁ ତମମାନଙ୍କୁ ମୋର କଣ୍ଡିସନ ଫୁଲଫିଲ୍ କରିବାକୁ ପଡ଼ିବ।
ଆରେ ସେ କହିଲା ବୋଲି ଏମିତି ଶୋଇନି ଖୁସିରେ ନାଚିଲାଣି ନା କ'ଣ? ବବ ବକ ଦେଖା ଗୀତ ଭିତରେ କ'ଣ?
ବ୍ରୋ, ସୋହିନୀ ସେ କଥା କହୁନି। ସୋହିନୀ କହୁଛି କି ବରୁଣର ସବୁ କଣ୍ଡିସନରେ ସୋହିନୀ ରାଜି ଅଛି, ଖାଲି ବରୁଣ ତା କହିବା ଅନୁସାରେ ସୋହିନୀକୁ ତା ପୁରୁଣା ଚେହେରା ଫେରେଇ ଦେବା ଦରକାର। ହେଇ ବରୁଣ, ତୁ ସତ କହୁ ତ? ସୋହିନୀକୁ ତା ପୁରୁଣା ଚେହେରା ତୁ ଫେରେଇ ଦେବୁ?
ଏ ବାବା, ମୋ ହାତଟା ବି ଟିକେ ଭଲ କରିଦଉନୁ, ଏଇ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ବାନ୍ଧିକି ହାତଟା ଫଙ୍କସନ୍ କରୁନାହିଁ ତ, ଭଲ କରିଦଉନୁ ଟିକେ।
ଆଉ ନୁହେଁ ତ କ'ଣ, ଯେଉଁ ଗୋଟେ କାମ ପାଇଁ ଆସିଛି ସେଇ ଗୋଟେ କାମ କରିବି, ଦୁଇଟା କାମ ନୁହଁ। କ'ଣ ତୁ ବବ ବବ ବାବା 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 ଏମିତି ହଉଛୁ, ତୋ କଥା କିଛି ବୁଝିପାରୁନି। ତୁ ସୋହିନୀ, ତୋତେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ତୋତେ ମୁଁ ଠିକ୍ କରିଦେବି, କିନ୍ତୁ ତୋତେ ମୋ କଣ୍ଡିସନ ମାନିବାକୁ ପଡ଼ିବ। ଆଚ୍ଛା, ବ୍ଲାକମେଲ୍?
ଆରେ ଦିଗ୍ବିଜୟ, ସେ କହୁଛି ତୁ ରାଗେନି, ସିଏ ଭଲ ହେଇଯିବା ଦରକାର, ବାସ୍।
ଆଚ୍ଛା ଠିକ୍ ଅଛି, ଯଦି ତମେମାନେ ସମସ୍ତେ ଚାହୁଁଛ ସୋହିନୀ ଠିକ୍ ହେଇଯାଉ, ମାନେ ତମେମାନେ ସମସ୍ତେ ସୋହିନୀକୁ ଏତେ ଇମ୍ପୋର୍ଟାନ୍ସ ଦେଉଛ, ତାହେଲେ କେବଳ ସୋହିନୀ କାହିଁକି, ସୋହିନୀ ସହିତ ଦିଗ୍ବିଜୟ ବି ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ଦିଗ୍ବିଜୟ, ଦିଗ୍ବିଜୟ, ସୋହିନୀ କହୁଛି ପ୍ଲିଜ ରିକ୍ୱେଷ୍ଟ କରୁଛି ସେ, ତୁ ତା ସର୍ତ୍ତରେ ରାଜି ହେଇଯା।
ନାଇଁ ଲୋ ଆଳି, ବୁଝିଲୁ କି, ସତରେ ତୋର ଟିକେ ଦୋଷ ରହୁଛି। ଆଉ ଆରେ ତୋର ସବୁବେଳେ ଏଭଳିଆ କ'ଣ ଅବସ୍ଥା? ନଈ ନ ଦେଖୁନୁ ପୁରା ମାନେ କଥାଟା ବୁଝ ଟିକେ ଆଗ, ସର୍ତ୍ତଟା ତ କ'ଣ ଶୁଣୁ, ତାପରେ ରାଜି ହବ କି ନାହିଁ ସେ କହିବ ନା। ଏତେ ବ୍ୟସ୍ତ ତ।
ସର୍ତ୍ତଟା ପୁରା ଛୋଟିଆ ସର୍ତ୍ତଟିଏ। ଯଦି ଏ ସର୍ତ୍ତରେ ଦିଗ୍ବିଜୟ ରାଜି ହେବନି, ତାହେଲେ ମୁଁ ଆସୁଛି।
ହଁ ବରୁଣ, ମୁଁ ତ ସର୍ତ୍ତରେ ରାଜି।
କ'ଣ କହିଲ? ଠିକ୍ ସେ ଶୁଭିଲାନି, ଆଉ ଥରେ କହିଲ।
ଆରେ ତ ସର୍ତ୍ତରେ ରାଜି, ସର୍ତ୍ତଟା କ'ଣ କହ?
ଆରେ ବା, ଠିକ୍ ଅଛି, 15 ମିନିଟ୍ ଭିତରେ ସୋହିନୀ ପୁରା ଠିକ୍ ହେଇଯିବ। ମୁଁ ଆସୁଛି।
ଆରେ ସର୍ତ୍ତଟା ତ କହିକି ଯା, ସର୍ତ୍ତ ନ କହି ପଳଉଛୁ।
ବାବାରେ, ସର୍ତ୍ତଟା କହୁନୁ, ଆଉ ପଳଉଛୁ କୁଆଡ଼େ?
ଛୋଟିଆ ସର୍ତ୍ତଟିଏ ମ, ଅପରାଜିତାର ଯେତିକି ଦିନ ଇଚ୍ଛା ସେ ଘରେ ରହିବ, ବାସ୍। ଏଣିକି ତମମାନଙ୍କ ଡିସିସନ୍, ଅପରାଜିତା ଘରେ ରହିବାକୁ ଚାହୁଁଛ ନା ସୋହିନୀ ଠିକ୍ ହେବାକୁ ଚାହୁଁଛ? Choice is yours.
ସିଏ କହୁଛି ଅପରାଜିତା ଏ ଘରେ ରହୁ କି ନ ରହୁ, ବଟ୍ ସିଏ ଭଲ ହବା ଦରକାର। କ'ଣ କରିବା ଆମେ?
ଠିକ ଅଛି, ମୁଁ ଏ ସର୍ତ୍ତରେ ରାଜି। ବରୁଣଟା ଶେଷରେ ସୋହିନୀ ନାଁରେ ମୋତେ ଫସେଇଦେଲା।
ଶୋଇନି ଲୋ, କାହିଁ ଗୋଟେ ଏମିତି ବୋ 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 ହଉଛି? ମୋ ମୁଣ୍ଡ ଟିଣ ହେଇଗଲାଣି। ଅପରାଜିତା ଏ ଘରେ ରହିବ ବୋଲି ଗୋଟେ ବୋ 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 ଚଲେଇଛି ଗୋଟେ।
ସୋହିନୀ, ସୋହିନୀ, ତୁ ଜଲ୍ଦି ଭଲ ହେଇଯିବୁ। ହଁ, ପ୍ଲିଜ ମୋ ସାମ୍ନାରେ ଏ କନ୍ଦାକଟା ଆଟଲିଷ୍ଟ କରନି।
ବରୁଣ ଭାଇ, ମୋ କଥା ମାନ, ଯେତେ ଜଲ୍ଦି ପାରୁଛ ସୋହିନୀର ଚେହେରାଟା ଠିକ୍ କରିଦିଅ। ସୋହିନୀର ଚେହେରାଟା ଠିକ୍ ନହେଲେ ସେମାନେ ତମ ଦି ଜଣ ଉପରେ ପ୍ରତିଶୋଧ ନେବେ। ଏମିତି ବି ହେଇପାରେ ସେମାନେ ତମକୁ ଏ ଘରୁ ବାହାର ବି କରିଦେଇ ପାରନ୍ତି।
ମଣ୍ଟି, ସେଥିପାଇଁ ମୋର ଟିକେ ବି ଡର ନାହିଁ ରେ।
ତମର ସିନା ଡର ନାହିଁ, ଆମର ତ ଡର ଅଛି ନା। ଆରେ ଆମେ ଯଦି ମିଳିମିଶି ନ ରହିବା, ଦିଗ୍ବିଜୟ ଭାଇକି ବଦଳେଇବା କେମିତି? ଅପରାଜିତା ଭାଉଜ ଦିଗ୍ବିଜୟ ଭାଇକୁ ଫେରି ପାଇବା ଦରକାର କି ନାହିଁ? ଦରକାର କି ନାହିଁ? ଏ ଭାଉଜ, ତମେ ଟିକେ ସେ କଥା ବରୁଣ ଭାଇକି ବୁଝାଅ ନା। ବରୁଣ ଭାଇ ଯାଦୁ କରି କେମିତି କ'ଣ ସୋହିନୀକି ତା ପୁରୁଣା ଚେହେରାଟା ଫେରେଇ ଦଉ, ବାସ୍।
ତମେ କେହି ନ ଜାଣିଲେ ଅପରାଜିତା ଭଲରେ ଜାଣିଛି ଯେ ମୁଁ ମୋର ସମସ୍ତ ଶକ୍ତି ହରେଇ ସାରିଛି। ମୁଁ ବା କ'ଣ କରିପାରିବି? ଏବେ ଯାହା ହବ ସବୁକିଛି ଭଗବାନଙ୍କର ଇଚ୍ଛା।
ଏ ଭାଇ, କ'ଣ ଭାବୁଛ?
ମଣ୍ଟି, ତମେ ବ୍ୟସ୍ତ କାହିଁକି ହେଉଛ? ମା ଦୁର୍ଗା ଅଛନ୍ତି ନା, ମା ଥିଲେ ସବୁ କିଛି ଠିକ୍ ହେଇଯିବ।
ହଁ ମଣ୍ଟି, ଅପରାଜିତା କହିଲେ ନା, ଯଦି ଏ ଦୁନିଆ ସତ, ଏ ଦୁନିଆକୁ ଚଳାଉଥିବା ମହାଶକ୍ତି ମା ଦୁର୍ଗା ସତ, ତାହେଲେ ଦେଖିବୁ ସୋହିନୀ ବହୁତ ଜଲ୍ଦି ଠିକ୍ ହେଇଯିବ।
କିନ୍ତୁ କେବେ ଠିକ୍ ହବ?
ଯଦି ମା ଦୁର୍ଗା ସତ, ତାହେଲେ 15 ମିନିଟ୍ ଅପେକ୍ଷା କର, ଦେଖିବୁ ସୋହିନୀ ନିଶ୍ଚୟ ଠିକ୍ ହେଇଯିବ।
ସତ କହୁଛ ତ ଭାଇ? ଭାଉଜ, ବରୁଣ ଭାଇ ସତ କହୁଛନ୍ତି ତ?
ଯଦି ମା ସତ, ତାହେଲେ ସୋହିନୀ ତାର ପୁଣି ଥରେ ସେ ପୁରୁଣା ଚେହେରା ଫେରି ପାଇବ ସେଇ 15 ମିନିଟ୍ ଭିତରେ।
ହଉ, ମୁଁ ତାହେଲେ ଯାଇକି ଦେଖେ।
ଅପରାଜିତା, ଏବେ ତମର ନୂଆ ପ୍ଲାନ୍ କ'ଣ?
ନା, ଏବେ ତ ମୋର କେବଳ ଗୋଟାଏ ଲକ୍ଷ୍ୟ, ମୋ ଦିଗ୍ବିଜୟଙ୍କୁ ସେ ସୋହିନୀ ପାଖରୁ ଛଡ଼େଇ ଆଣିବାକୁ ପଡ଼ିବ।
ହେଇ, ସବୁ ସାବଧାନ ହେଇକି ଆସ ହେଲା। ମାନେ ଆମକୁ ଦେଖିବାର ଅଛି ବରୁଣ ଭାଇ କଥା ଅନୁସାରେ ସୋହିନୀର ପୁରୁଣା ଚେହେରାଟା ସେ ଫେରି ପାଉଛି କି ନାହିଁ, ହେଲା।
ମୁଁ ବାର ବାର କହୁଛି, ସେ ଦେବତାମାନଙ୍କୁ କି ବିଶ୍ୱାସ? ସେ ବରୁଣ ଚିଟର କୋଉଠିକାର କହିଲା କ'ଣ ନା 15 ମିନିଟରେ ସବୁ କିଛି ଠିକ୍ କରିଦେବ, ବଟ୍ ସି।
ଆରେ ତମେ ସେତିକି ଟାଇମ୍ ଯାଏଁ ୱେଟ୍ ତ କର।
କାହାକୁ ଅପେକ୍ଷା କରିବୁ? ସେ ବରୁଣକୁ? No chance. By the way Digvijay.
ସେ ବରୁଣ ଯାହା କିଛି ବି କରିବ କୋଉ ଦେବତାଙ୍କ ପାୱାରରେ ନା, ସେ ଦେବତା ମାନେ ବି କୋଉ କମିଟମେଣ୍ଟରେ ପକ୍କା ନୁହନ୍ତି ଦିଗ୍ବିଜୟ ବ୍ରୋ। ଯେତେବେଳେ ସମୁଦ୍ରକୁ ଆମ ଦଳ ଆଉ ତାଙ୍କ ଦଳ ଭିତରେ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, କ'ଣ ବାହାରିଥିଲା ଶୁଣ?
ଆବେ ସମୁଦ୍ର କେତେବେଳେ ଗ୍ରାଇଣ୍ଡିଙ୍ଗ ହେଲା ବେ? ଓହୋ ଆଳିଲ, ସମୁଦ୍ର ମନ୍ଥନ ଗ୍ରାଇଣ୍ଡିଙ୍ଗ କରିସାରିଲାଣି, ଜୁସ୍ ନୁହଁ ବେ।
ଏକ୍ଜାକ୍ଟଲି। ଆମକୁ ଦେବତା ମାନେ କ'ଣ କମିଟମେଣ୍ଟ କରିଥିଲେ? ଅମୃତ ଦବା ପାଇଁ। ଦେଇଥିଲେ କି? ନୁହଁ ନା? They are cheater.
କିନ୍ତୁ ସବୁ ଠିକ ହେଇଗଲା, ଅଡିଓ ସ୍ପିକର ଠିକ ହେଲା ନାହିଁ। ଦୋଷ କାହାର ରହୁଛି ବୁଝି ହଉନାହିଁ।
ଯାହା ହଉ, ବରୁଣ ତା କମିଟମେଣ୍ଟ ରଖିଛି ଆଉ ସୋହିନୀ ତମେ ଠିକ୍ ହେଇଯାଇଛ।
ଦିଗରେ ବାବା ଶୁଣ, ବରୁଣ ଯୋଉ କମିଟମେଣ୍ଟ କରିଥିଲା ସୋହିନୀ ତ ଠିକ ହେଇଗଲା। ମତେ ଖାଲି ଗୋଟେ କଥା କହ, ଏବେ ଅପରାଜିତା ଏ ଘରେ ଆଉ କାହିଁକି ରହିବ? ଆଁ ବାହାର କର ବାବା, ଯେତେ ଜଲ୍ଦି ସମ୍ଭବ ତାକୁ ଏ ଘରୁ ବାହାର କର।
ଅପରାଜିତା ଏଇ ଘରେ ହିଁ ରହିବ। ବରୁଣ କମିଟମେଣ୍ଟ ଦେଇକି ତା କମିଟମେଣ୍ଟ ରଖିଛି ଯେତେବେଳେ, ମୁଁ ବି ମୋ କମିଟମେଣ୍ଟ ଦେଇକି ମୋ କମିଟମେଣ୍ଟ ରଖିବି। କଥା ଦେଇ କଥା ରଖିବା ହେଉଛି ମୋ ପ୍ରିନ୍ସିପଲ୍, ଆଉ ମୁଁ ମୋ ପ୍ରିନ୍ସିପଲ୍ ସହିତ କେବେ ବି କମ୍ପ୍ରମାଇଜ୍ କରିବିନି।
ହେଲା ଦିଗ, ମୁଁ ବୁଝିପାରୁଛି ତୋ କଥା। ଠିକ ଅଛି, ତୁ ନ କର। ଆରେ ତୁ କରିବା ଦରକାର ନାହିଁ, ତୁ କାହିଁ କରିବୁ? ଆରେ ସୋହିନୀ କରିବ, ନହେଲେ ସୋହିନୀ ନ କଲେ ମୁଁ କରିବି, ମୁଁ ଅଛି। ଓହୋ ଆଉ
ବାବା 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 ବାବା।
ଆରେ କଣ ବାବା ବାବା, ତୋର ସେତେବେଳଠୁ ବାବା ବାବା ଠିକ ହେଇନାହିଁ।
ସୋହିନୀ କହୁଛି ଦିଗ୍ବିଜୟ ସହିତ ଅର୍ଜେଣ୍ଟ କଥା ଅଛି।
ବାବା
ଆଳିଲ, ମତେ ଲାଗୁଛି କଣ କହିଲୁ, ସୋହିନୀ ଅପରାଜିତାକୁ ଡରୁଛି ବୋଧେ।
ଆପଣ ଯାହା ବି କୁହନ୍ତୁ, ମତେ ବି ତ ଡର ଲାଗୁଛି ତାକୁ ଦେଖିଲେ। ଆପଣଙ୍କୁ ଡର ଲାଗୁନି କି? ଆରେ ବ୍ରୋ, ମୁଁ କିଛି ପଚାରୁଛି, କହିକି ତ ଯାଆନ୍ତୁ। ବ୍ରୋ, ଆପଣ ସତରେ ଅପରାଜିତାକୁ ଡରୁନାହାନ୍ତି? ସତ?
ଆଳିଲ, ମୁଁ କିଏ ତ ବ୍ରୋ ମର୍ତ୍ତେଶ୍ୱର ଓଝା। ଅପରାଜିତାକୁ ମୁଁ ଡରିବି ଭାଇଆ ଆଲୁ? ଆରେ ଏସବୁ ଗୋଟେ ଯୋଜନା ଅପରାଜିତାକୁ ଶେଷ କରିବା ପାଇଁ। ଏସବୁ ମୋର ଗୋଟେ ନୂଆ ପ୍ଲାନ୍। ଏବେ ମୁଁ ଜଙ୍ଗଲ ଯିବି, ରକ୍ତାଞ୍ଚଳଙ୍କୁ ସେଠି ସାଧନା କରିବି, ତାପରେ ରକ୍ତାଞ୍ଚଳଙ୍କୁ ଏ ଘରକୁ ନେଇକି ଆସିବି, ଆଉ ତାପରେ ଏ ଘରେ ତାଣ୍ଡବ ହବ ଆଳି, ତାଣ୍ଡବ ହବ ଏ ଘରେ, ଆଗକୁ ତାଣ୍ଡବ ହବ। ଏ ଅପରାଜିତା, ଏ ର ର ର ର, ସେଠି ର। ଆହା ଆଳିଆ। ଏଇ ଅପରାଜିତା, କୁଆଡ଼େ ଯାଉଛୁ? ହାତରେ କ'ଣ ଜଞ୍ଜିର ଫଞ୍ଜିର ଧରିଲୁଣି?
ତନ୍ତ୍ର ସାଧନା ରୁମ୍ ବନ୍ଦ କରିବାକୁ ଯାଉଛୁ ବୋଧେ, ନୁହଁ? ଅନେଇଲୁ, ରୁମ୍ ବନ୍ଦ କରିବା କାମଟା ଏ ଘରେ କେବେ ବି ହେଇପାରିବନି, କେବେ ବି ନୁହେଁ।
ମତେ ମୋ କାମ କରିବାକୁ ଦିଅ।
ଏଇ, ଏଯାଏଁ ତୁ ଅନେକ କିଛି କହିଲୁଣି ଆଉ ଅନେକ କିଛି କରିଗଲୁଣି। ଏହା ଅର୍ଥ ନୁହେଁ ଯେ ମୁଁ ଏଇ ଯୋଉ ଏଇଭଳିଆ ଚୁପ୍ ହେଇକି ବସିଛି କିଛି କହିପାରିବି ନାହିଁ। ବାବାରେ, ବହୁତ କିଛି କରିପାରିବେ, ନିଜ ଲିମିଟରେ ରହ।
ତତେ ଆଜି ଦେ ସେ ଚେନ୍ ଦେ। ଆଉଚ୍!
ଏ ହାତ ମୁଠା ଅପରାଜିତାର ହାତ ମୁଠା, ଇସ୍ପାତର ହାତ ଏଇଟା। ଏତେ ସହଜରେ ମୋ ହାତରୁ ଜଞ୍ଜିର ଛଡ଼େଇ ପାରିବନି।
ହେଇ, ମୁଁ ଭଲରେ ଜାଣିଛି ତୋ ପାଖରେ ଏବେ କିଛି ନା କିଛି ଶକ୍ତି ତ ନିଶ୍ଚୟ ଅଛି।
ଆବେ ଭାଡ଼ ମେ ଯାଉ ସେ ଶକ୍ତି। ଆଉ ଶକ୍ତି ଅଛି ବୋଲି କ'ଣ ଆମ କାନ୍ଧରେ ଉଠବସ କରିବ ନା କ'ଣ?
ବ୍ରୋ, ଦେଖୁଛନ୍ତି ଗୋଟେ ଏକୁଟିଆ ସ୍ତ୍ରୀ ଲୋକ, ଏଇଟାରେ ଏତେ ସାହସ।
ମୁଁ ଜମା ବି ଏକା ନୁହଁ।
ହ୍ୟାଲୋ ଅପରାଜିତା, ତୋ ପାଟିରେ ତାହେଲେ ସବୁ ଏଇ ଯୋଉ ବରୁଣ ପରେ ରାଜୁ ବି ସାମିଲ ହେଇଗଲାଣି ନୁହଁ? କିରେ ରାଜୁ, ଏଇ ତୋର ପୁରା ଗୋଟେ କିଡନୀ ନାହିଁ, ତାପରେ ବି ଏତେ ରଙ୍ଗବାଜି। ନାଇଁ, ମତେ ଲାଗୁଛି ତୋ କିଡନୀରେ ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି। ଆଚ୍ଛା ବାବାରେ, ତୋର କ'ଣ ଏତିକି ନା ଆଉ ତୋ ପାଟିରେ କିଏ ମେମ୍ବର ଅଛନ୍ତି ଡକା?
ବ୍ରୋ, ମୁଁ ତ ଭାବିଥିଲି ଅପରାଜିତା ଏକା ଅଛି, ବଟ୍ ଅପରାଜିତା ତ ଫୁଲନ ଦେବୀ ପରିକା ଏଠି ଗୋଟେ ଗ୍ୟାଙ୍ଗ ବନେଇ ସାରିଲାଣି। ଭଲ ଭଲ, ବହୁତ ଭଲ। ଆମର ତ ଅପରାଜିତା ସହିତ କେବଳ ରିଭେଞ୍ଜ ନେବାର ଥିଲା, ବଟ୍ ଏବେ ତମ ସମସ୍ତଙ୍କ ସହିତ ଆମେ ରିଭେଞ୍ଜ ନେବୁ ଆଉ ମଜା ବି ଚଖେଇବୁ।
ଦେଖ, ତମମାନେ ସବୁ ଛୋଟ ଛୋଟ ପିଲା, ମୁଁ ତମଠାରୁ ବୟସରେ ଯଥେଷ୍ଟ ବଡ଼ ହେବି। ସମ୍ମାନ ଦେବା ବଦଳରେ ତମେ ଗୋଟେ ଏଇଭଳିଆ ଗ୍ୟାଙ୍ଗ ତିଆରି କରୁଛ, ମୋ ମୁଣ୍ଡ ଟିଣ ହେଲା, କ'ଣ ନାହିଁ କ'ଣ କରିବି। ଓହୋ, ବିନ୍ଧିଲା ରେ।
କଣଟା କରିବ ମୁଁ ଟିକେ ଶୁଣେ। ଏ ଗ୍ୟାଙ୍ଗରେ ଏମାନେ ଏକା ନୁହନ୍ତି, ଏବେ ମୁଁ ବି ସାମିଲ ହେଲି। କଣ କରିବାର ଅଛି କରିକି ଦେଖାଅ।
ନାଇଁ ଲୋ ଆନି, ଆଳି ଦେଖ ତୁ ତାକୁ, ସେ ମତେ ଡରଉଛି। ଏଇ ଯୋଉ ଅଣ୍ଡା ବାଛା ମେଣ୍ଢା ଛୁଆଙ୍କୁ ଧରିକି କଣ କରିବ ମଣିଷ? ଲାଗୁଛି କଣ କହିଲୁ, ପିମ୍ପୁଡ଼ି ମାନେ ହାତୀ ବିରୋଧରେ ଯୁଦ୍ଧ ଡାକରା ଦେଲେଣି।
ଆଚ୍ଛା, ପିଲାବେଳେ ମୋ ପାଠ ବହିରେ ଗୋଟେ ବିଷୟ ପଢ଼ିଛ, ଗୋଟେ ପିମ୍ପୁଡ଼ି ଗୋଟେ ହାତୀକୁ କେମିତି ଆଣ୍ଠେଇ ଦେଇଥିଲା? ବେଶୀ ରଙ୍ଗ ଦେଖାଅନି, କୋଉଦିନ ଦି ଜଣ ଯାକ ଆଠେଇବ, ସେଥିପାଇଁ ପ୍ରିପେୟାର ହେଇଯାଅ।
ଏଇ, ତମମାନେ କେବଳ ବର୍ତ୍ତମାନଟା ଦେଖୁଛ, ଭବିଷ୍ୟତରେ ଆମମାନେ ଯାହା ପ୍ଲାନ୍ କରୁଛୁ ନା, ଯଦି ସେଇଟା ଏବେ ଦେଖେଇଦେବି ତାହେଲେ ତମ ସମସ୍ତଙ୍କର ଏଠି ବାର ବାଜିବ।
ଓ, ତମ ଭବିଷ୍ୟତ କାମ, ତାମାନେ ତମେ ଜଙ୍ଗଲକୁ ଯିବ, ସେଠି ସାଧନା କରିବ, ଆଉ ତାପରେ ତମ ଗୁରୁ ରକ୍ତାଞ୍ଚଳକୁ ଧରି ଏ ଘରକୁ ଫେରିବ, ଏଇଆ ତ?
ଆରେ ହେଇ, ନାଇଁ ସତରେ କ'ଣ ଗୋଟେ ଦୋଷ ରହୁଛି ଆଉ, ନହେଲେ ଯୋଉ କଥାଟା ଆଳି ଆଉ ମୁଁ ଦି ଜଣ ଜାଣିଥିଲୁ, ସେ କଥାଟା ଏଇ ଅପରାଜିତା କେମିତି ଜାଣିଲା? ଏଇ, ଏ ଘରେ ଏସବୁ କିଛି ଚଳିବନି କହିଦଉଛି।
ନା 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 ନା, ଏ ଘରେ ସବୁ କିଛି ଚଳିବ, ଏ ଘରକୁ କେବଳ ରକ୍ତାଞ୍ଚଳ ଆସିପାରିବନି। ଏ ଘରକୁ ଯଦି କିଏ ଆସିବ ତ ସିଏ ହେଉଛନ୍ତି ଭଗବତୀ ମା ଦୁର୍ଗା। ମା ଦୁର୍ଗାଙ୍କର ଏ ଘରକୁ ଆସିବା ବେଶୀ ଡେରି ନାହିଁ ବଡ଼ ବାପା, ଅପେକ୍ଷା କର। ଏଇ ବାସନ୍ତୀ ଦୁର୍ଗା ପୂଜାରେ ହିଁ ମା ଭଗବତୀ ଦୁର୍ଗା ଏ ଘରକୁ ପ୍ରବେଶ କରିବେ, ଆଉ ସେତେବେଳେ ଯାଇ ତମେ ଦି ଜଣ ଯାକ ରକ୍ତାଞ୍ଚଳର ପୂଜା କରିପାରିବନି।
ଓ, ଗୁରୁ ରକ୍ତାଞ୍ଚଳଙ୍କ ପୂଜା କରିବାରେ ତୁ ମତେ ଅଟକେଇବୁ?
ତୁ ମତେ ଅଟକେଇବୁ?
ମୁଁ ଏକା ନୁହଁ। ଦେଖ, ତମମାନଙ୍କୁ ମୁଁ ଅନେକ ଚେଷ୍ଟା କଲି ବୁଝିବା ପାଇଁ, କିନ୍ତୁ ତମମାନେ ବୁଝିଲନି। ସଣ୍ଠଣାର ସହ ବୁଝେଇଲେ ଯଦି ନ ବୁଝିପାରୁଛ, ତାହେଲେ ଆଗକୁ ପିଟଣାର ବ୍ୟବହାର ହବ। ତା ନହେଲେ
ଭାଉଜ, ଭାଉଜ, ସବୁଟା ଲୋକ ସହିତ ଏତେ କ'ଣ କଥାବାର୍ତ୍ତା କରୁଛ କହିଲ? ଜଞ୍ଜିଟା ମତେ ଦେଲ।
ଏ ମଣ୍ଟି, କିରେ 6 ଫୁଟ ମୁଁ ତ ମାମୁଁ ପରା।
ମୁଁ କ'ଣ ଜାଣିନି? ତମେ ପା ମୋ ମାମୁଁ, ମୁଁ ତମ ଭଣଜା। ମୁଁ ଏବେ ଯାଉଛି ତନ୍ତ୍ର ସାଧନା ରୁମ୍ରେ ଏଇ ଜଞ୍ଜିଟା ପକେଇବି, ଆଉ ଦେଖିବି ମତେ କିଏ ଅଟକେଇବ। ହଁ, ଖାଲି ପକେଇବିନି, ରୁମ୍ଟା ତାଲା ପକେଇବି ଆଉ ଗୋଟେ ଦୁର୍ଗା ମାଙ୍କ ଫଟୋଟା ବି ଲଗେଇବି, ବାସ୍।
ଏଇଟା ତ କିଛି ନୁହଁ ବଡ଼ ବାପା, ଆଗକୁ ଅସଲ ଖେଳ ଆରମ୍ଭ ହବ।
ରାଜୁ, ଆମ ସାଙ୍ଗରେ ଆଇଲୁ।
ଏଗୁଡ଼ାଙ୍କ ପାଖରେ କିଏ ସମୟ ନଷ୍ଟ କରିବ ଯେ? ଅପରାଜିତା, ମୁଁ ଯାଉଛି, ତେଣୁ ଶିବରାତ୍ରି ପାଇଁ ମୋତେ ବହୁତ ସାରା କାମ କରିବାର ଅଛି। ଆସୁଛି।
ଆନି ଆଣ୍ଟି, କ'ଣ ଶିବରାତ୍ରି ବ୍ରତ ମୁଁ ରଖିପାରିବି?
କାହିଁକି ରଖିପାରିବୁନୁ? ମା ପାର୍ବତୀ ତ ଶିବଙ୍କୁ ବାହା ହେବା ପାଇଁ ଅବିବାହିତ ବେଳେ ହିଁ ଏ ବ୍ରତ ରଖିଥିଲେ।
ତାହେଲେ ରାଜୁଙ୍କ ପାଇଁ ମୁଁ ନିଶ୍ଚୟ ବ୍ରତ ରଖିବି। ଚାଲ, ସେ ବ୍ରତ କ'ଣ ମୋତେ ବୁଝେଇଦେବ।
ଅପରାଜିତା, ମୁଁ ଆସୁଛି, ଚାଲ।
ଏ ଘରେ ତାହେଲେ ବ୍ରତ ରଖିବା ଆରମ୍ଭ କରିଦେଇ ସାରିଲେଣି। ଆଚ୍ଛା ଅପରାଜିତା, ତୋର ତ ଦିଟା ବ୍ୟାଣ୍ଡ ପାର୍ଟି, ଏଥର ତୋର କୋଉ ବ୍ୟାଣ୍ଡ ପାର୍ଟି ବାଜିବ? ମାନେ ତୁ ଏଥର ବ୍ରତ କାହା ପାଇଁ ରଖିବୁ, ଦିଗ୍ବିଜୟ ପାଇଁ ନା ବରୁଣ ପାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।